ବଲୁଚିସ୍ତାନର 39ଟି ସ୍ଥାନରେ ଆଟାକ୍ କରାଯାଇଛି ଏବଂ ଥାନା କ୍ଷେତ୍ରକୁ ନିଜ କବ୍ଜାକୁ ନେଇଛନ୍ତି ବଲୁଚି ବିଦ୍ରୋହୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ବିରୋଧରେ ଯେଉଁ ବଡ଼ ଷଡ଼ଯନ୍ତ୍ର ବା ଆମେ କହିପାରିବା ଯେଉଁ ବଡ଼ ଆଟାକ୍ ଗୋଟେ ପାକିସ୍ତାନ ସେନା ଉପରେ ବଲୁଚି ବିଦ୍ରୋହୀ ଆକ୍ରମଣ କଲେଣି। ଅର୍ଥାତ୍ ଗୋଟିଏ ପଟେ ଭାରତ, ଗୋଟିଏ ପଟେ ବଲୁଚି ବିଦ୍ରୋହୀ। ପାକିସ୍ତାନ ସେନା ଉପରେ ଯେଉଁ ବଲୁଚି ବିଦ୍ରୋହୀ ଆକ୍ରମଣ କରୁଛନ୍ତି, 39ଟି ସ୍ଥାନରେ ଆଟାକ୍ ହେଇଛି ବଲୁଚିସ୍ତାନର ଏବଂ ଯେଉଁ ବଲୁଚ ବିଦ୍ରୋହୀ ରହିଛନ୍ତି ସେମାନେ ନିଜ କବ୍ଜାକୁ ନେଉଛନ୍ତି ଅନେକ ଅଞ୍ଚଳ। ଅର୍ଥାତ୍ ପାକିସ୍ତାନକୁ ଦି ଆଡୁ ପ୍ରହାର ହେଉଛି। ଗୌତମ।
ନିହାତି ଭାବରେ ରାଜରାସ୍ତାକୁ ବି ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ସେନା ଉପରେ ବଲୁଚି ବିଦ୍ରୋହୀଙ୍କ ଆକ୍ରମଣ ଲଗାତାର ଭାବେ ଖବର ଉପରେ ଆମର ନଜର ରହିଛି। ଗୋଟିଏ ପଟେ ଭାରତ ସହିତ ବଦଲା ନେବାକୁ ଚାହୁଁଛି ପାକିସ୍ତାନ ଏବଂ ଭାରତ ତାର କଡ଼ା ଜବାବ ଦେଉଛି, ଅନ୍ୟପଟେ ବିଏଲ୍ଏ ମଧ୍ୟ 39ଟି ସ୍ଥାନରେ ଆଟାକ୍ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଖବର ଆସୁଛି। ଥାନା କ୍ଷେତ୍ରକୁ ନିଜ କବ୍ଜାକୁ ନେଲେ ବଲୁଚି ବିଦ୍ରୋହୀ, ରାଜରାସ୍ତାକୁ ବି ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ସେନା ବର୍ତ୍ତମାନ କରିବ କ'ଣ, ପାକିସ୍ତାନ ସରକାର ମଧ୍ୟ କରିବେ କ'ଣ? କାହିଁକିନା ଗୋଟିଏ ପଟେ ଭାରତ ଜବାବ ଦେଉଛି, ଭାରତ ବିଭିନ୍ନ ସ୍ଥାନରେ ଆଟାକ୍ କରୁଛି, ଅନ୍ୟପଟେ ବିଏଲ୍ଏ, ବଲୁଚିସ୍ତାନ ଲିବରେସନ ଆର୍ମି, ଯେ ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର ଯୁଦ୍ଧ ଲଢୁଛି, ଲଗାତାର ଭାବେ ଆକ୍ରମଣ କରୁଛି, ଲଗାତାର ଭାବେ ସେନା ଉପରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନକୁ କବ୍ଜା କରିବାକୁ ଉଦ୍ୟମ କରୁଛି। ତାରି ଭିତରେ ବଲୁଚିସ୍ତାନର 39ଟି ସ୍ଥାନରେ ଆଟାକ୍ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଗୋଟିଏ ପଟେ ଭାରତ, ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମି, 39ଟି ସ୍ଥାନକୁ କବ୍ଜା କରିବା, କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଯାହା କହୁଛନ୍ତି ଯଦି ସତ୍ୟତା ଥାଏ, then it sounds like music to my ears. In fact ଭାରତର ପ୍ରତ୍ୟେକ ଲୋକ ପାଇଁ ଏଇଟା ହୁଏତ ତା କାନରେ ଗୋଟେ ଅତି ସୁନ୍ଦର ମ୍ୟୁଜିକ୍ ଯେ ବର୍ତ୍ତମାନ ବେଲୁଚ ମାନେ 39ଟା ଜାଗାରେ ପାକିସ୍ତାନର ଆର୍ମିକୁ ଆଟାକ୍ କରିଛନ୍ତି। ଆପଣ ଦେଖନ୍ତୁ, ପାକିସ୍ତାନ ଯେଉଁ ପରଠୁ ଆମର ୱେଷ୍ଟର୍ଣ୍ଣ ତାର ଇଷ୍ଟର୍ଣ୍ଣ ବର୍ଡର ଅର୍ଥାତ୍ ଭାରତୀୟ ବର୍ଡରରେ ନିଜର ଆଟାକ୍ ଆରମ୍ଭ କରିଛି, ତେଣୁ ଏଥିରୁ ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ସେମାନେ ବାଲୁଚିସ୍ତାନ ପଟୁ ଏବଂ ଖାଇବର ପଖ୍ତୁନଖ୍ୱା ପଟୁ ଯେଉଁ ସୈନ୍ୟମାନଙ୍କର ମୁତୟନ ହୋଇଥିଲା, ତାଙ୍କୁ ବର୍ତ୍ତମାନ ଆଣିକରି ଆମର ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ପଟେ ମୁତୟନ କରିଥିବେ, ଯାହାଫଳରେ କି ବର୍ତ୍ତମାନ ବେଲୁଚ ଲିବରେସନ ଆର୍ମି ପକ୍ଷରେ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। ସେମାନେ ବର୍ତ୍ତମାନ ଏଇଭଳି ଏକ ସୁଯୋଗ ଅପେକ୍ଷାରେ ହିଁ ଥିଲେ।
ଅର୍ଥାତ୍ ଏକଥା କୁହାଯାଇପାରିବ ଯେ ମୌକା ଦେଖି ଫାଇଦା ଉଠାଉଛି ବିଏଲ୍ଏ।
ଡେଫିନେଟଲି, ବିଏଲ୍ଏର ପ୍ରବୃତ୍ତି ଥିଲା ପାକିସ୍ତାନ ଉପରେ ଯେମିତି ହେଲେ ବି ଆଟାକ୍ କରିଥାନ୍ତେ ଏବଂ ଏଇଟା ତାଙ୍କ ପାଇଁ ଗୋଟେ ଅଦ୍ଭୁତ ସୁଯୋଗ ଆଣିଦେଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଏହାର ଫାଇଦା ନେବେ। ଏବଂ ବାଲୁଚିସ୍ତାନ ଆପଣ ଦେଖିଥିବେ ଯେଉଁ ମଜିଦ ବ୍ରିଗେଡ୍, ଯେଉଁମାନେ କି ପାକିସ୍ତାନ ସବୁଠାରୁ ଯଦି କାହାକୁ ଡରିଥାଏ, ପ୍ରାଣରେ ଡର ଥାଏ, ସେଟା ହେଉଛି ମଜିଦ ବ୍ରିଗେଡ୍। ମଜିଦ ବ୍ରିଗେଡର ଯେତକ ବାଲୁଚିସ୍ତାନ, ସେମାନେ ପ୍ରଣ ନେଇଥାନ୍ତି ଯେ ସେମାନେ ଆତ୍ମଘାତୀ ହତ୍ୟା, ଆତ୍ମଘାତୀ ଆକ୍ରମଣ ଦ୍ୱାରା ପାକିସ୍ତାନକୁ କ୍ଷତି କରିବେ।
ଅର୍ଥାତ୍ ବର୍ତ୍ତମାନ ସମୟରେ ଏ ପାକିସ୍ତାନ ସେନା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ଥିବେ ଯେ ଆମେ ଭାରତ ସହିତ ଲଢ଼ିବୁ ନା ବିଏଲ୍ଏ ସହିତ ଲଢ଼ିବୁ, କୋଉଠି ଅଧିକ ସେନା ରଖିବୁ, ଏ ଦ୍ୱନ୍ଦ୍ୱ ସ୍ଥିତିରେ ଥିବେ ସେମାନେ।
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଥିବେ ଏବଂ ସେଥିପାଇଁ ସେମାନେ ହିଁ ଦାୟୀ। ଯେହେତୁ ସେମାନେ ବର୍ତ୍ତମାନ ଭାରତ ସହିତ ଗୋଟେ ପଟେ ଆମେ ତାକୁ କହିବା ମୋର୍ଚ୍ଚା ଖୋଲି ଦେଇଛନ୍ତି ଏବଂ ଭାରତ ପଟେ ତାଙ୍କର ଫୋର୍ସର କନସେନ୍ଟ୍ରେସନ୍ ବଢ଼ାଉଛନ୍ତି, ତେଣୁ ତାଙ୍କର ଯେତିକି ସଂଖ୍ୟା ନିଶ୍ଚିତ ଭାବରେ ସେମାନେ ବେଲୁଚିସ୍ତାନ ପଟୁ ଏବଂ ଖାଇବର ପଖ୍ତୁନଖ୍ୱା ପଟୁ ସେମାନଙ୍କୁ ୱିଥଡ୍ର କରିଥିବେ। ତେଣୁ ମୁଁ ବି ସରପ୍ରାଇଜ୍ ହେବିନି, ହୁଏତ ଆସନ୍ତା 24 ଘଣ୍ଟା ଭିତରେ ଆମେ ଖବର ପାଇବା ଯେ ଖାଇବର ପଖ୍ତୁନଖ୍ୱା ପଟୁ କିମ୍ବା ଆଫଗାନିସ୍ତାନ ପଟୁ ଯଦି ସେମାନେ ଟିଟିପି ଦ୍ୱାରା ପୁଣି ଥରେ ଆକ୍ରମଣର ଶିକାର ହୁଅନ୍ତି ଏବଂ ଟିଟିପି ମଧ୍ୟ ଏହି ସୁଯୋଗକୁ ଅତି ଉଦ୍ଗ୍ରୀବତାର ସହିତ ଅପେକ୍ଷା କରି ବସିଥିବ।
ତ ଏବେ କ'ଣ କରିବ ପାକିସ୍ତାନ? ଉଭୟ ପଟୁ ଯଦି ଆଟାକ୍ ହଉଛି, ତାହେଲେ ପାକିସ୍ତାନ କେତେ ଦିନ ତିଷ୍ଠି ପାରେ ବୋଲି ଆମେ ଏଇଠୁ ଅନୁମାନ କରିପାରିବା?
ଆଜ୍ଞା, ଜଣେ ଭାରତୀୟ ହିସାବରେ ମୁଁ ତ ଚାହିଁବି ଯେ ଅନ୍ତତଃ ଆଜି ରାତି ସୁଦ୍ଧା ପାକିସ୍ତାନର ବିଲୟ ଘଟୁ। କିନ୍ତୁ ପାକିସ୍ତାନ କେତେ ଦୂର ତିଷ୍ଠିବ ତାର ତ ଆଉ ମୋର ଇଚ୍ଛା କିମ୍ବା ଏଇ ଚ୍ୟାନେଲ, ଆମର ଭାରତୀୟ ଚ୍ୟାନେଲ ମାନଙ୍କର ଇଚ୍ଛା ଉପରେ ଡିପେଣ୍ଡ କରୁନି। ତେଣୁ ଯେତେ ଦୂର ସମ୍ଭବ ଆସନ୍ତା 3-4 ଦିନ ଭିତରେ କୌଣସି ମତେ ନିର୍ଣ୍ଣାୟକ ପରିସ୍ଥିତି ୟାର ଆସିବ ଏବଂ ଏଇଟା ନିଶ୍ଚିତ ଭାବରେ ଘଟିବ। ଆସିମ ମୁନିରକୁ ହଟାଇକରି ହଉ, ନୱାଜ ଶାହବାଜ ଶରୀଫଙ୍କର ଇସ୍ତଫା ଦେଇକରି ହଉ କିମ୍ବା ଆସିମ ମୁନିରଙ୍କ ଜାଗାରେ ଅନ୍ୟ କୌଣସି ଜଣେ ଆର୍ମି ଚିଫ୍ ନିଯୁକ୍ତ କରି ତାଙ୍କୁ କୋର୍ଟ ମାର୍ଶାଲ ପାଇଁ ବା ଗିରଫ କରି ହଉ କିମ୍ବା ତାଙ୍କୁ ଆସାସିନେସନ କରି ହଉ।
ଆଚ୍ଛା, ଯେଉଁ କଥା ଆପଣ କହୁଛନ୍ତି ଯେ ଆର୍ମି ଚିଫ୍ ପରିବର୍ତ୍ତନ ହୋଇଗଲେ କ'ଣ ସେନାମାନଙ୍କର ମନୋବଳ ବଦଳିଯିବ କି?
ନା, ବଦଳିବନି। ଦେଖନ୍ତୁ, ପାକିସ୍ତାନର ମନୋବଳ ବଦଳିବା ଆଶା କରିବା ଏ ଅବସ୍ଥାରେ
ୟା ଭିତରେ ଆଉ ଗୋଟେ ବଡ଼ ଖବର, ଗ୍ରୁପ କ୍ୟାପ୍ଟେନ, ଟିକେ ଅଟକେଇବା ପାଇଁ ଚାହିଁବା। ଦୁଇ ପାକ୍ ସେନାଙ୍କୁ ମାରିଲେ ବଲୁଚ ବିଦ୍ରୋହୀ। ବଲୁଚ ବିଦ୍ରୋହୀ ଧୀରେ ଧୀରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛନ୍ତି। 20 ପାକ୍ ସେନା ନିହତ ହୋଇଛନ୍ତି ଟିଟିପି ଆକ୍ରମଣରେ। ଆଉ ଯଦି ଦେଖିବା, ନିଜକୁ ଏନେଇ ଟିଟିପି ମଧ୍ୟ ଦାୟୀ କରିଛି। ଅର୍ଥାତ୍ ଯୋଉ ଗ୍ରୁପ କ୍ୟାପ୍ଟେନ ଆପଣ କହୁଥିଲେ ଯେ ଟିଟିପି ଯଦି ବର୍ତ୍ତମାନ ଆଟାକିଂ ମୋଡକୁ ଆସୁଛି, ତାହେଲେ ପାକିସ୍ତାନର କ'ଣ ଅବସ୍ଥା ହେବ? ଦକ୍ଷିଣ ୱଜିରିସ୍ତାନରେ ପାକିସ୍ତାନକୁ ଝଟକା।
ବଡ଼ ଖବର ଆସି ପହଞ୍ଚୁଛି, ଦୁଇ ପାକ୍ ସୈନ୍ୟଙ୍କୁ ମାରିଲେ ବଲୁଚ ବିଦ୍ରୋହୀ। ବଡ଼ ଖବର ବର୍ତ୍ତମାନ ସମୟରେ ଟିଟିପି ଆକ୍ରମଣରେ 20 ପାକ୍ ସେନା ନିହତ ହୋଇଛନ୍ତି।
ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଆକ୍ରମଣ ନେଇ ଟିଟିପି ନିଜକୁ ଦାୟୀ କରିଛି ଏବଂ ବଲୁଚ ବିଦ୍ରୋହୀଙ୍କ କବଳରୁ କେମିତି ପାକିସ୍ତାନ ସେନା ବର୍ତ୍ତୁଛି, 22 ପାକିସ୍ତାନୀ ଯବାନଙ୍କୁ ମାରିଥିବା କଥା ମଧ୍ୟ କୁହାଯାଉଛି ଏବଂ ତା ସହିତ ଦକ୍ଷିଣ ୱଜିରସ୍ତାନରେ ପାକିସ୍ତାନକୁ ଏ ଝଟକା ବର୍ତ୍ତମାନ ସମୟରେ ଆସୁଛି। ଗ୍ରୁପ୍ କ୍ୟାପ୍ଟେନ୍, ସେଇ ବଡ଼ ଖବର ଆମେ ସାମ୍ନାରେ ରଖୁଛୁ ଦର୍ଶକଙ୍କ ସାମ୍ନାରେ। ଆପଣ ତ କହୁଥିଲେ ଯେ ସଙ୍ଗୀତ ଭଳିଆ ଶୁଭୁଛି ଯେ ପାକିସ୍ତାନ ଉପରେ ଆକ୍ରମଣ, ଟିଟିପି ଆକ୍ରମଣରେ 20 ପାକ୍ ଯବାନ ନିହତ ହୋଇଥିବା କଥା କୁହାଯାଉଛି।
ଆଜ୍ଞା, ଆପଣ ଟିକେ ତଳେ କହୁଥିଲେ ଏବଂ ମୁଁ ସେ କଥା କହୁଥିଲି ଯେ ଟିଟିପି ବର୍ତ୍ତମାନ ଏଇ ସୁଯୋଗର ଅପେକ୍ଷାରେ ଥିବ ଏବଂ କହୁ କହୁ ଖୁବ୍ ଅଳ୍ପ ସମୟ ଭିତରେ ସେ ଖବର ଆସିଗଲା ଯେ ତେହରିକେ ତାଲିବାନ ପାକିସ୍ତାନ ପୁଣି କ୍ଷତି କରିଛନ୍ତି। କେତେ ଦୂର ହେଇଥିବ, କ'ଣ ହେଇଥିବ, ପରବର୍ତ୍ତୀ କାଳରେ ତାର ପୁଷ୍ଟିକରଣ ହେଇଯିବ। କିନ୍ତୁ ଯଦି ହେଇଥାଏ, ଏବଂ ହୁଏତ ହେଇଥିବ ନିଶ୍ଚୟ, ଯେ ଟିଟିପି ବର୍ତ୍ତମାନ ଏଇ ସୁଯୋଗରେ ଥିଲା। ଆପଣ ଦେଖନ୍ତୁ, ଟିଟିପି ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅପରେଟ୍ କରୁଛି ସେଟା ହେଉଛି ଖାଇବର ପଖ୍ତୁନଖ୍ୱା ଅଞ୍ଚଳ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ହେଲା ଭାରତ ପାକିସ୍ତାନର ଏକମାତ୍ର ପ୍ରୋଭିନ୍ସ ଯେଉଁଠିକି ବର୍ତ୍ତମାନ ପିଏମ୍ଏଲ୍ କିମ୍ବା ପିପିପିର ମେଜରିଟି ନାହିଁ। ଅମିନ ଗଣ୍ଡାପୁର ବର୍ତ୍ତମାନ ତାର ମୁଖ୍ୟମନ୍ତ୍ରୀ ଖାଇବର ପଖ୍ତୁନଖ୍ୱାର, ଯିଏକି ପିଟିଆଇ ସମର୍ଥିତ ପ୍ରାର୍ଥୀ। ଅର୍ଥାତ୍ କେପି ଏରିଆ, ଯାହାକି ଇମ୍ରାନ ଏବଂ ତାର ପଠାଣ ଆଇଡେଣ୍ଟିଟି, ଇମ୍ରାନ ଖାଁ ଏବଂ ତାଙ୍କର ପଠାଣ ଆଇଡେଣ୍ଟିଟିକୁ ଜାହିର କରେ, ସେ ହେଉଛନ୍ତି ସେଇ ଖାଇବର ପଖ୍ତୁନଖ୍ୱା ଏରିଆର। ଏବଂ ଇନସିଡେଣ୍ଟାଲି ସେଇ ଖାଇବର ପଖ୍ତୁନଖ୍ୱା ଏବଂ ତାକୁ ଲାଗିଥିବା ଆଫଗାନିସ୍ତାନ, ଯେଉଁଟାକି ଡୁରାଣ୍ଡ ଲାଇନ୍ ସହିତ ଅଛି, ସେଇଠି ଟିଟିପି ଅପରେଟ୍ କରୁଛି। ଏବଂ ଯେତେବେଳେ ବି ପାକିସ୍ତାନ ଆର୍ମି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନେ ଆଫଗାନିସ୍ତାନ ଭିତରକୁ ପଳେଇ ଯାଉଛନ୍ତି। ଏବଂ ବର୍ତ୍ତମାନ ଏଇଟା ତାଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ସୃଷ୍ଟି କରିଛି, କାରଣ ପାକିସ୍ତାନର ଯାହା ବି ଡିପ୍ଲୟମେଣ୍ଟ ଥିଲା ଟିଟିପି ଖାଇବର ପଖ୍ତୁନଖ୍ୱାରେ ଏବଂ ଆଫଗାନିସ୍ତାନ ବର୍ଡରରେ ଡୁରାଣ୍ଡ ଲାଇନ୍ରେ, ସେମାନେ ବର୍ତ୍ତମାନ ପଞ୍ଜାବକୁ ଏବଂ ଆମର ଜାମ୍ମୁ ଆଣ୍ଡ କାଶ୍ମୀରକୁ କିମ୍ବା ଆମର ରାଜସ୍ଥାନ ବର୍ଡରକୁ ଆସି ସାରିଥିବେ।
ଗ୍ରୁପ କ୍ୟାପ୍ଟେନ୍, ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ପଟେ ଭାରତ ବଦଲା ନେଉଛି, ଭାରତ ଆକ୍ରମଣ କରୁଛି, ଅନ୍ୟପଟେ ବଲୁଚ ଲିବରେସନ ଆର୍ମି, ଆଉ ଅନ୍ୟପଟେ ଆଫଗାନିସ୍ତାନ ରହିଛି, ତାଲିବାନ ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ସେ ବର୍ଡର ଅଞ୍ଚଳରେ କେମିତି ସେନା ମୁତୟନ କରୁଛନ୍ତି, କେମିତି ଆକ୍ରମଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛନ୍ତି। ତିନି ପଟରୁ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଘେରି ରହିଛନ୍ତି। ବଲୁଚ ଲିବରେସନ ଆର୍ମି ପାକିସ୍ତାନକୁ ଘେରିଛି, ତା ସହିତ ଭାରତ ଘେରିଛି, ଆଫଗାନିସ୍ତାନର ତାଲିବାନ ସରକାର ମଧ୍ୟ ଘେରିଛନ୍ତି। କୋଉଠୁ ବଞ୍ଚିବ, କ'ଣ କରିବ, ତାହା ବୋଧେ ଜାଣିପାରୁନାହିଁ ପାକିସ୍ତାନ।
ଆଜ୍ଞା ଦେଖନ୍ତୁ, ଏଇଠି ଆପଣଙ୍କୁ ଟିକେ ମୁଁ ଚେଞ୍ଜ କରିବି ଯେ ଆକ୍ଚୁଆଲି ପାକିସ୍ତାନକୁ କେହି ଘେରି ନାହାନ୍ତି, ପାକିସ୍ତାନ ଏମାନଙ୍କ ଦ୍ୱାରା ନିଜେ ଘେରାଉ ହୋଇଛି। ପାକିସ୍ତାନ ନିଜର କର୍ମ ଦ୍ୱାରା, ବେଲୁଚିସ୍ତାନ ବିଦ୍ରୋହୀ ହେଉ କିମ୍ବା ଟିଟିପି ହେଉ କିମ୍ବା ଭାରତ ହେଉ, ସେମାନଙ୍କ ଦ୍ୱାରା ଘେରି ହେବାକୁ ଚୁଜ୍ କରିଛି। It is actually Pakistan's own choice that they have decided to fight with all three whom they know that they cannot. ଏଇଭଳି ପରିସ୍ଥିତି ପାଇଁ ସେଇମାନେ ହିଁ ଦାୟୀ ଏବଂ ତାଙ୍କର ନିଜର ଅବିମୃଷ୍ୟକାରିତା ଏବଂ ନିଜର ମୂର୍ଖାମି ଏବଂ ନିଜର ପାଗଳାମି ଯୋଗୁଁ ସେମାନେ ବର୍ତ୍ତମାନ ଏଇ ତିନି ପଟୁ ଘେରି ହୋଇ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବିଲୟ ସୁନିଶ୍ଚିତ। କେବେ ହେବ ସେଇଟା ହେଉଛି ଆପଣଙ୍କର ଗେସ୍ ଆଉ ମୋ ଗେସ୍ ବୋଧେ। ଆପଣ କେବେ, your guess is as good as mine, ମୁଁ ତା କହିବି।
ଗ୍ରୁପ୍ କ୍ୟାପ୍ଟେନ୍, ଯଦି ଆମେ ଏଇଠୁ ଅନୁମାନ କରୁଛେ ଏବଂ ଯଦି ଆମେ ଭାରତୀୟ ସେନାର ପରାକ୍ରମ ସମସ୍ତେ ଜାଣିଛେ, ପାକିସ୍ତାନ ବି ନିଜେ ଜାଣିଥିବ, କାରଣ ବିଗତ ଦିନର ଚିତ୍ର ମଧ୍ୟ, ବିଗତ ଇତିହାସ ମଧ୍ୟ ତାକୁ ସୂଚେଇଛି ଏନେଇ। ତା ସତ୍ତ୍ୱେ ବି ଆମେ ଦେଖୁଛେ ଧୀରେ ଧୀରେ ଆକ୍ରମଣକୁ ସେ ବଢ଼ାଉଛି। ବଡ଼ ବଡ଼ ଯେଉଁଠିକି ଲକ୍ଷ୍ୟଭେଦୀ ଦୂରକୁ ଯେଉଁ ଯାଉଥିବା ମିସାଇଲ ତାକୁ ଆଟାକ୍ କଲାଣି। ଅର୍ଥାତ୍ ପାକିସ୍ତାନ ମଧ୍ୟ ନଛୋଡ଼ ବନ୍ଧା, ନିଜ ଜିଦ୍ରେ ଅଟଳ, ମରିବୁ ପଛେ ଛାଡ଼ିବୁ ନାହିଁ, ଏଇଭଳି ପ୍ରକାର ଚିନ୍ତାଧାରା ନେଇ ଆଗକୁ ବଢୁଛି କି?
Those who forget history are condemned to repeat it. ଯେଉଁମାନେ ଇତିହାସରୁ କୌଣସି ଶିକ୍ଷା ନେବାକୁ ଶିଖନ୍ତି ନାହିଁ, ସେମାନେ ପୁଣି ଥରେ ଇତିହାସକୁ ପୁଣି ଥରେ ରିପିଟ୍ କରନ୍ତି ଏବଂ ପାକିସ୍ତାନ ପୁଣି ଥରେ ସେୟା କରିବାକୁ ଯାଉଛି। ପାକିସ୍ତାନ ଇତିହାସରୁ କିଛି ହେଲେ ଶିଖି ନାହିଁ ଏବଂ ସେଇ ଇତିହାସକୁ ପୁଣି ଥରେ ରିପିଟ୍ କରିବେ ଏବଂ ପୁଣି ଥରେ ନିଜର ବିଲୟ ଆଡ଼କୁ ନିଜକୁ ଟାଣି ନେବେ। ତେବେ କେତେ ସମୟ ଲାଗିବ, କେବେ ହେବ, ତା ଉପରେ ଡିପେଣ୍ଡ କରୁଛି।
ଆମେ କହିପାରିବା କି କାର୍ଗିଲ ୱାର ପାକିସ୍ତାନକୁ କିଛି ବି ଶିଖେଇଲାନି?
କାର୍ଗିଲ ୱାର, ଆପଣ ଦେଖନ୍ତୁ, ମୁଁ ଟିକେ ତଳେ ପାକିସ୍ତାନର ଇତିହାସ ବର୍ଣ୍ଣନା କରୁଥିଲି, ସେଇଠି ହୁଏତ ଆପଣ ଇଣ୍ଟରପ୍ଟ କରି ମୋତେ ରଖିଦେଲେ। ମୁଁ ଯଦି 1968 ବା 65 ମସିହାକୁ ଫେରିଯିବି, ସେଇ ଆୟୁବ ଖାନ, ଆପଣ ଦେଖନ୍ତୁ, ପାକିସ୍ତାନର ସାମରିକ ଶାସକମାନେ ଯେମିତି ପାକିସ୍ତାନର ଇତିହାସରୁ କିଛି ବି ଶିଖିନାହାନ୍ତି। ଏଇ ଯେଉଁ ପ୍ରତାରଣା, ପ୍ରତିଶୋଧ ଆଉ ଚଞ୍ଚକତାରେ ଭର୍ତ୍ତି ହେଇଥିବା ପାକିସ୍ତାନର ଇତିହାସ ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଦେଶର ଇତିହାସ ତାର ପଟାନ୍ତର ନାହିଁ। ଏବଂ ଏଇ ଆୟୁବ ଖାନ, ଯିଏକି ଇସ୍କନ୍ଦର ମିର୍ଜାକୁ ହଟେଇ ଆସିଥିଲେ, ତାଙ୍କୁ ହଟେଇ